ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀସ୍ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ତ ଆପଣମାନେ ଦେଖିପାରୁଛନ୍ତି ଯେ ମୁଁ ଭେଜ୍ ବିରିୟାନୀ ବନେଇଛି। ତ ଚାଲନ୍ତୁ ଦେଖିନେବା ତା'ର କେମିତି ପ୍ରସ୍ତୁତି ପ୍ରଣାଳୀ ଆଉ ଆବଶ୍ୟକୀୟ ସାମଗ୍ରୀ। ଆପଣମାନେ ଦେଖୁଛନ୍ତି, ଏଇଠି ମୁଁ ବିରିୟାନୀ ପାଇଁ ଏତିକି ସବୁ ସାମଗ୍ରୀ ରଖିଛି। ଆମର ବିରିୟାନୀ ଚାଉଳ ଅଛି, କିଛି ପରିବା ଅଛି, ଧନିଆ ପତ୍ର, ଦହି, ପନିର, କିଛି ଶୁଖିଲା ମସଲା ଆଉ ମସଲା ବାଟିବା ପାଇଁ କିଛି ଅଛି, ଆଉ 2ରୁ 3ଟି ପିଆଜକୁ ମୁଁ କାଟି ନେଇଛି ଏଇଟା ଭାଜିବା ପାଇଁ, ଆଉ ବିରିୟାନୀ ମସଲା ମଧ୍ୟ ଅଛି। ତ ଆମେ ପ୍ରଥମେ କ'ଣ କରିବା ନା, ଯେଉଁ ମସଲା ପେଷ୍ଟ ବନେଇବା ପାଇଁ ରସୁଣ ଆଉ ଯେଉଁ ପିଆଜ ଫାଳେକୁ କାଟିଛି, ଆଉ ଟିକିଏ ଅଦା ଆଉ ଶୁଖିଲା ଲଙ୍କା, ଆମେ ଏତିକିକୁ ଗୋଟେ ଭଲ ପେଷ୍ଟ ବନେଇ ନେବା। ଏଇଟା ଆମର ଯେଉଁ ଯେତେବେଳେ ଆମେ ପରିବାଟାକୁ ମ୍ୟାରିନେଟ୍ କରିବା, ସେଇଥିରେ ଆମେ ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଇଠି ତାପରେ ଆମର ଯେଉଁ ବିରିୟାନୀ ଚାଉଳଟା ଥିଲା, ମୁଁ 1.5 କପ୍ରୁ 2 କପ୍ ଚାଉଳ ନେଇଥିଲି। ଏଇଟା ଆମର 2ରୁ 3 ଜଣ ଖାଇପାରିବେ। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ମୁଁ ଆକୁ ଭଲ ଭାବେ 2ରୁ 3 ଥର ଧୋଇ ନେଇଛି। ତ ତାକୁ ଦେଖନ୍ତୁ, ଧୋଇ ସାରିଲା ପରେ କେତେ ସୁନ୍ଦର କ୍ଲିନ୍ ଦେଖାଯାଉଛି। ତାକୁ ମୁଁ ଟିକେ ପାଣି ଦେଇକି ୟାକୁ ଟିକେ ଭିଜେଇକି 3-4 ମିନିଟ୍ ପାଇଁ ରଖିନେବା। ତା ଭିତରେ ଦେଖନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମେ ଗୋଟେ ଡିସ୍ ବସେଇବା। ମୁଁ ଏଠି ଇଣ୍ଡକ୍ସନ୍ ୟୁଜ୍ କରିବି। ଆପଣ ଯଦି ଚାହିଁବେ, ତାହେଲେ ଆପଣ ଗ୍ୟାସ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଗୋଟେ ଡିସ୍ରେ 3ରୁ 4 କପ୍ ପାଣି ନେଇଛି, ଆଉ ସେଥିରେ ଯେଉଁ ଶୁଖିଲା ମସଲା ରଖିଥିଲି, 2ଟି ତେଜପତ୍ର, 3ଟି ଲବଙ୍ଗ ଆଉ 2ଟି ଗୁଜୁରାତି ଆଉ 4ରୁ 5ଟି ଗୋଲମରିଚ ଆଉ ଖଣ୍ଡେ ଡାଲଚିନି ଆଉ ହାଫ୍ ଚାମଚ ସାହାଜିରା, ଏସବୁକୁ ଆମେ ଭଲ ଭାବେ ଫୁଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟୁଛି। ଫୁଟିଗଲା ପରେ ମୁଁ ଏଟାକୁ ଛାଣିଦେବି। ଯଦି ଆପଣମାନେ ଚାହୁଁନାହାନ୍ତି ତ ରଖିପାରିବେ। ତ ଏଇଟା ପାଟିରେ ଲାଗିବ, ଗୋଟା ଗୋଟା ରହିଛି, ସେଥିପାଇଁ ମୁଁ ଛାଣି ଦେଉଛି। ଯଦି ଆପଣମାନେ ନ ଚାହିଁବେ ତ ଥିଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ କିଛି ଛାଣି ଦେଇଛି ଆଉ ତେଜପତ୍ର ବି ଗୋଟେ ଦୁଇଟା ରହିଛି। ତ ଏସବୁକୁ ଆମେ ଛାଣି ସାରିଲା ପରେ କ'ଣ କରିବା ନା, ମୁଁ ଏଠି ଆମର ଇଣ୍ଡକ୍ସନ୍ର ଫ୍ଲେମ୍କୁ ଲୋ କରିନେଇଛି, ଆଉ ଏଥିରେ ମୁଁ ହାଫ୍ ଚାମଚ ଲୁଣ ନେଉଛି ଆଉ ଲେମ୍ବୁ ଫାଳେକୁ ତା'ର ରସକୁ ଚିପୁଡ଼ି ଦେବା। ତ ଚିପୁଡ଼ି ଦେଲେ କ'ଣ ହେବ କି ଭାତଟା ଆମର ଗୋଟା ଗୋଟା ରହେ। ତ ଏବେ କ'ଣ କରିବା ନା, ଆମେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ, ତ ତାକୁ ଏଥିରେ ଆଡ଼୍ କରିନେବା। ତ ଆଉ ମୁଁ ଏଠି ହାଫ୍ ଚାମଚ ସନଫ୍ଲାୱାର ତେଲ ନେଇଛି। ତ ଜଷ୍ଟ ଏଇଠି ସେ ତେଲ କୁହନ୍ତୁ, ଲେମ୍ବୁ କୁହନ୍ତୁ କିମ୍ବା ଆମର ଲୁଣ, ଏସବୁ କେବଳ ନେଇଛି ମୁଁ। ଚାଉଳକୁ ଗୋଟା ଗୋଟା ରଖିବ ଆଉ ଅଠା ଧରିବନି। ଏସବୁକୁ ଭଲ ଭାବେ ଗୋଳେଇ ନେବା ଆଉ 3ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ତ ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ପାତ୍ରରେ ନେଇଛି ଦହି। ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ମୁଁ ଏଇଠି ଫ୍ରେଶ୍ ଦହି ନେଇଛି 3ରୁ 4 ଚାମଚ। ଜିରା ଗୁଣ୍ଡ ନେଇଛି ହାଫ୍ ଚାମଚ, ଆଉ ଆମର ସାହି ବିରିୟାନୀ ମସଲା ତା ଦେହରୁ ହାଫ୍ ଚାମଚ, ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ। ଆଉ ଯେଉଁ ଆମେ ମସଲା ଯେଉଁ ରସୁଣ ଆଉ ପିଆଜ, ଅଦା ଏସବୁ ଯେଉଁ ପେଷ୍ଟ ବନେଇଥିଲେ, ସେଥିରୁ ମୁଁ ଗୋଟେ ଚାମଚ ନେଇଛି। ଯାହା ବି ପରିବା ଆପଣ ନେଇଥିବେ, ସେସବୁ ପରିବାକୁ ଆପଣ କ'ଣ କରିବେ ନା, ତାକୁ ମ୍ୟାରିନେଟ୍ କରିନେବେ। ମୁଁ ଏଠି ଫୁଲକୋବି, ବିନ୍ସ, କ୍ୟାପ୍ସିକମ୍, ଗାଜର ଆଉ ଆଳୁକୁ ନେଇକି ଭଲ ଭାବେ ମ୍ୟାରିନେଟ୍ କରିନେଉଛି। ଦେଖନ୍ତୁ, ଆକୁ ମ୍ୟାରିନେଟ୍ କରି ଭଲ ଭାବେ ଗୋଳେଇ ନେବା। ତ ଗୋଳେଇ ନେଇ ସାରିଲା ପରେ ଆକୁ ଗୋଟେ ଘୋଡ଼ଣା ଘୋଡ଼ାଇ କିଛି ସମୟ ପାଇଁ ଛାଡ଼ି ନେବା। ତ ତା ଭିତରେ ଆମେ ନେକ୍ସଟ ପ୍ରୋସେସ୍ କରିନେବା, ମାନେ ଯେଉଁ ଭାତ ଆମର ଫୁଟୁଥିଲା, ତ ତାକୁ ଆମେ ଛାଣି ନେବା। ଦେଖନ୍ତୁ, ପୁରା ଭାତ ଗୋଟା ଗୋଟା ରହିଛି। ତ ତାକୁ ଆମେ କ'ଣ କରିବା ନା, ଗୋଟେ ଥାଳିକୁ ଆମେ ଛଙ୍କା ଦ୍ୱାରା ଛାଣି ନେବା। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କ ଭାତଟା ଦେଖାଉଛି ଚିପିକି, ମାନେ ଏମିତି ଚିପିଲେ ଦୁଇ ଖଣ୍ଡ ହେଇଯାଉଥିବ। ଦେଖନ୍ତୁ, ଆଉ ଗୋଟେ ଚିପିକି ଦେଖାଉଛି, ପୁରା ଦୁଇ ଖଣ୍ଡ ହେଇଯାଉଛି। ଏଇଟା ହିଁ ପୁରା ଠିକ୍ ମାପ, ମାନେ ଭାତ ସିଝିବାର, ମାନେ ଚାଉଳଟା ସିଝିବ ଯେତିକି ସେତିକି ହିଁ ହେଇଛି। ଏଇଟା ପୁରାପୁରି ପରଫେକ୍ଟ ହେଇଛି। ତ ଏବେ ଆମେ ଆକୁ ଗୋଟେ ଥାଳିକୁ ଛାଣି ନେବା ଆଉ ତାକୁ ପୁରା ସ୍ପ୍ରେଡ଼୍ କରିନେବା, ମାନେ ଖେଳେଇ ନେବା ଭାତଟା ଥଣ୍ଡା ହେବା ପାଇଁ। ଏମିତି କଲେ କ'ଣ କି ଆଉ ଭାତଟା ଅଠା ଧରିବନି କି ଲାଗିବନି। ତ ଆକୁ ମୁଁ ଦେଖନ୍ତୁ ପୁରା ସ୍ପ୍ରେଡ଼୍ କରିନେଇଛି କେତେ ସୁନ୍ଦର ଭାବରେ। ତାକୁ ଛାଣି ନେବା। ତ ଏବେ ଆମେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ମୁଁ ଏଠି ଗୋଟେ କରେଇ ବସେଇଛି ଆଉ ଏଥିରେ କିଛି ତେଲ ନେଇଛି। ତ ଏଥିରେ ମୁଁ ଯେଉଁ ପନିରଟାକୁ ତାକୁ ଟିକେ ଅଳ୍ପ ଭାଜି ନେବା। ତ ପନିରଟାକୁ ଦେଖନ୍ତୁ, ମୁଁ ଭାଜି ନେଉଛି। ଜଷ୍ଟ ଟିକେ ଟିକେ ବ୍ରାଉନ୍ କଲର୍ ଆସିଗଲେ ଆମେ ପନିରଟାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ପୁରା ହାଲକା ହାତରେ ଭାଜୁଛି। ତ ପନିରଟାକୁ ଆମେ ଏବେ କାଢ଼ି ନେବା, କାହିଁକିନା କଲର୍ ଟିକେ ଟିକେ ହେଇ ଆସିଲାଣି। ବେଶୀ ପନିରଟା ଯେହେତୁ ବେଶୀ ଭାଜିଦେଲେ କ'ଣ ହେଇଯିବ କି ଟାଣ ହେଇଯିବ। ତେଣୁ ମୁଁ ଏଇଠି ଏମିତି ଭାବରେ ଆକୁ କାଢ଼ି ନେଉଛି।
ତାପରେ ଦେଖନ୍ତୁ, ଏଠି ଯେଉଁ ତେଲ ବଳି ପଡ଼ିଥିଲା, ମୁଁ ତେଲ ନେଇନାହିଁ। ସେଇ ତେଲରେ ମୁଁ ଯେଉଁ 2ରୁ 3ଟି ବଡ଼ ପିଆଜକୁ କାଟିକି ରଖିଥିଲି ବଡ଼ ବଡ଼ ସାଇଜ୍ କରି, ତାକୁ ଟିକେ ଆମେ ଭାଜି ନେବା। ଆପଣ ଯଦି ଚାହିଁବେ, ପିଆଜଟାକୁ ଛାଣିକି ନେଇପାରିବେ କ୍ରିସ୍ପି କରିବା ପାଇଁ, କିନ୍ତୁ ମୁଁ ଏଇଠି ଭାଜି ନେଇଛି। ତ ଦେଖନ୍ତୁ, ପିଆଜର କଲର୍ଟା ପୁରାପୁରି ଚେଞ୍ଜ ହେଇଗଲାଣି। ତାକୁ ଆଉ ଟିକିଏ କ୍ରିସ୍ପି କରିବା ପାଇଁ ଆଉ ଅଳ୍ପ ସମୟ ଟିକେ ଭାଜି ନେବା। ଦେଖନ୍ତୁ, ପୁରା ମାନେ ବ୍ରାଉନି କଲର୍ ହେଇଗଲାଣି। ତ ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ଏଇଠି ପିଆଜଟା ଭାଜି ସାରିଲା ପରେ ବି ଆଉ ଟିକେ ନାକୁ ତେଲ ବଳି ପଡ଼ିଛି। ତ ସେଥିରେ ମୁଁ ଆଉ 2ରୁ 3 ଚାମଚ ତେଲ ଆଡ଼୍ କରିନେଉଛି ଆଉ ତେଲଟାକୁ ଗରମ ହେବା ପାଇଁ ଛାଡ଼ି ନେଇଛି କିଛି ସମୟ। ଦେଖନ୍ତୁ, ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ କିଛି ଶୁଖିଲା ମସଲା ନେବା। ମୁଁ ଏଥିରେ ନେଇଛି ହାଫ୍ ଚାମଚ ସାହା ଜିରା, ହାଫ୍ ଚାମଚ ଗୋଟା ଜିରା, ଆଉ 2ଟି ତେଜପତ୍ର, ଗୋଟେ ଗୁଜୁରାତି, ଆଉ ଗୋଟେ ଶୁଖିଲା ଲଙ୍କା, ଆଉ ଖଣ୍ଡେ ଡାଲଚିନି। ଆଉ ଦେଖନ୍ତୁ, କିଛି କାଜୁ ନେଇଛି, ମାନେ 10ରୁ 12ଟି କାଜୁ ନେଇଛି। ଆଉ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିକି ଆମେ ୟାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଭାଜି ନେଇଛି ଆଉ ଏଇଟା ବ୍ରାଉନ୍ କଲର୍ ହେଇସାରିଲାଣି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ତା କଲର୍ଟା, ବ୍ରାଉନି କଲର୍ଟା। ତ ଏଥିରେ ଆମେ ଆଡ଼୍ କରିବା ନା ଯେଉଁ ରଖିଥିଲେ ଆମେ କ'ଣ କି ଯେଉଁ ପରିବାକୁ ସବୁ ମ୍ୟାରିନେଟ୍ କରିକି ରଖିଥିଲେ, ସେ ପରିବାକୁ ଆମେ ଏଥିରେ ଏବେ ଆଡ଼୍ କରିବା। ତ ଦେଖନ୍ତୁ, ପରିବାଟି କେତେ ସୁନ୍ଦର ଭାବରେ ମ୍ୟାରିନେଟ୍ ହେଇକି ରହିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏସବୁ ପରିବାକୁ ଆମେ ଏଥିରେ ଆଡ଼୍ କରି ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ନେଇଛି ଆଉ ଏଥିରେ ଜଷ୍ଟ ହାଫ୍ କପ୍ରୁ ଟିକେ କମ୍ ପାଣି ଦେଇ ନେଇଛି। ତ ଏହାପରେ କ'ଣ କରିବା ନା ଆମେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜଷ୍ଟ ଟିକେ କଲର୍ ପାଇଁ, ତ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ। ଆକୁ ଟିକେ ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇ ଆକୁ ଟିକେ ଘୋଡ଼ଣା ଘୋଡ଼େଇ କିଛି ସମୟ ପାଇଁ ଛାଡ଼ି ନେବା।
A few moments later.
ଦେଖନ୍ତୁ, ମୁଁ ଏଠି ଘୋଡ଼ଣା କାଢ଼ି ନେଇଛି, କେତେ ସୁନ୍ଦର କଲର୍ ଆସିଛି। ମୁଁ ଏଠି ଯେଉଁ ପନିରକୁ ଭାଜିକି ରଖିଥିଲି, ତା'ର 4 ପିସ୍ ପାଖାପାଖି ପନିର ମୁଁ ତାକୁ ଏଥିରେ ଆଡ଼୍ କରିକି ଭଲ ଭାବେ ଗୋଳେଇ ନେଇଛି। ତାକୁ ମୁଁ ଏମିତି ମାନେ ସମାନ କରି ନେଲି। ତ ତା ଉପରେ ଯେଉଁ ଭାତକୁ ଆମେ ଥାଳିରେ ଛାଣିକି ରଖିଥିଲେ, ତାକୁ ଆମେ ଗୋଟେ ଲେୟାର୍ ବନେଇବା ପାଇଁ ତା ଉପରେ ଅଧା ଭାତ ସ୍ପ୍ରେଡ଼୍ କରିବା। ସବୁ ଭାତ ନେବେନି, ଅଧା ଭାତ ନେବେ। ମୁଁ ଏଠି ଅଧା ଭାତ ନେଇଛି। ଦେଖନ୍ତୁ, ଗୋଟେ ଲେୟାର୍ ବନେଇ ନେଇଛି। ତ ତାପରେ ଆମେ କ'ଣ କରିବା ନା ଯେଉଁ ପନିରକୁ ଭାଜିକି ରଖିଥିଲେ, ତା ଉପରେ ଆମେ ପନିରକୁ କିଛି ପନିର ନେବା। ତ ପନିରକୁ ଦେଇ ସାରିଲା ପରେ ଯେଉଁ ପିଆଜକୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ତା ଉପରେ ସ୍ପ୍ରେଡ଼୍ କଲା ଭଳିଆ ଚାରିପାଖ ଆମେ ନେଇନେବା। ତ ନେଇସାରିଲା ପରେ ଆମେ ଏଥିରେ ନେବା କ'ଣ ନା ଆମର ଯେଉଁ ଧନିଆ ପତ୍ର ରଖିଥିଲେ, ଧନିଆ ପତ୍ର କିଛି ନେବା ଆଉ କଞ୍ଚା ଲଙ୍କାକୁ ଫାଳ କରିକି କାଟିକି ନେଇଥିଲେ। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଦେଉଛି ଆଉ ଯେଉଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରୁଛି। ତା ଉପରେ ଆମେ କ'ଣ କରିବା ନା ଏଇ ଯେଉଁ ଆମର କଲର୍ ପାଇଁ ଯେଉଁ ରେଡ଼୍ ଅରେଞ୍ଜର ଯେଉଁ କଲର୍ ଆମର ଆସେ, ତ ସେଇ କଲର୍ର ମୁଁ 4ରୁ 5 ଠୋପା ଚାରିପଟ ସ୍ପ୍ରେଡ଼୍ କଲା ଭଳିଆ ନେଇଛି। ଆଉ ଗୋଟେ କଲର୍ ନେଇଛି ଆମର ଲେମନ୍ ୟେଲୋ କଲର୍ରୁ 4-5 ଡ୍ରପ୍ ନେଲି। ତାପରେ ସାହି ବିରିୟାନୀ ମସଲାରୁ ଗୋଟେ ଚାମଚକୁ ଏମିତି ମଧ୍ୟ ସ୍ପ୍ରେଡ଼୍ କରିନେଲି। ତାପରେ ଆମେ କ'ଣ କରିବା ନା ଆଉ ଯେଉଁ ଭାତ ଆମର ବଳିଥିଲା, ତାକୁ ଦେଇ ଆଉ ଗୋଟେ ଲେୟାର୍ ବନେଇବା। ଦେଖନ୍ତୁ, ମୁଁ ତା ଉପରେ ଆଉ ଯାହା ଭାତ ମୋର ବଳିଥିଲା, ତାକୁ ମୁଁ ତା ଉପରେ ଦେଇ ଆଉ ଗୋଟେ ଲେୟାର୍ ବନେଇ ନେଇଛି। ତାପରେ ଆମେ କ'ଣ କରିବା ନା ସେଇ ସେମ୍ ପ୍ରୋସେସ୍, ଆଉ ଗୋଟେ ଲେୟାର୍ ବନେଇବା ପାଇଁ ଯେଉଁ ପନିର ଦେଇଥିଲେ, ସେମିତି ଦେଖନ୍ତୁ, ମୁଁ ପନିରକୁ ସ୍ପ୍ରେଡ଼୍ କରିନେଇଛି, ମାନେ ଚାରିଆଡ଼େ ଗୋଟେ ଗୋଟେ ପନିର ନେଇ ନେଇଛି। ତ ତାପରେ ପୁଣି ଯେଉଁ ପିଆଜକୁ ଭାଜିକି ରଖିଥିଲେ, ତାକୁ ନେବା, ଆଉ କଞ୍ଚା ଲଙ୍କା କଟା ଆଉ ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ, ତାକୁ ନେବା। ଆଉ ପୁଣି ଥରେ ସେଇ ଯେଉଁ କଲର୍ ଆମେ ନେଇଥିଲେ, ରେଡ଼୍ ଅରେଞ୍ଜର କଲର୍ 4ରୁ 5 ଡ୍ରପ୍ ପକାଇବା, ଆଉ ଲେମନ୍ ୟେଲୋର କଲର୍ ଆମେ 4ରୁ 5 ଡ୍ରପ୍, ଆଉ ସାହି ବିରିୟାନୀ ମସଲା ନେବା ଆଉ ପୁଦିନା ପତ୍ର। ଦେଖନ୍ତୁ, ମୁଁ ଏସବୁକୁ ଚାରିଆଡ଼େ ସ୍ପ୍ରେଡ଼୍ କରି ନେଉଛି। ସ୍ପ୍ରେଡ଼୍ କଲା ଭଳିଆ ନେଲେ କ'ଣ ହେବ ନା ଆମର ଚାରିପଟକୁ ସବୁ ଜିନିଷଟା କଲର୍ ହେଉ, ଫ୍ଲେଭର୍ ହେଉ, ସବୁ ଜିନିଷଟା ଆମେ ଯେତେବେଳେ ଆମେ ବାଢ଼ିବୁ, ଗୋଟେ ସାଇଡ଼୍ରୁ ବାଢ଼ିବୁ ନା, ତ ତେଣୁ ସେଇଟା ସବୁ ପଟକୁ ଆମର ଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ହ୍ୱାଇଟ୍ ରୋଜ୍ର ଲିକ୍ୱିଡ଼ ଯେଉଁ ତା'ର 4-5 ଡ୍ରପ୍ ମୁଁ ନେଇଛି। ତାପରେ ମୁଁ ତାକୁ ଘୋଡ଼ଣାଠୁ ଘୋଡ଼େଇ ନେଇଛି। ତ 2-3 ମିନିଟ୍ ପରେ ମୁଁ ଘୋଡ଼ଣା କାଢ଼ି ତ ଆମର ଯେଉଁ ପୁଦିନା ପତ୍ରକୁ ତାକୁ ମୁଁ ଗୋଟା ଗୋଟା ନେଇଛି। ଆଉ କିଛି ଦେଖନ୍ତୁ, ଗୋଟା ଗୋଟା ନେଇଛି। ତାପରେ ଆମେ କ'ଣ କରିବା ନା ଦେଶୀ ଘିଅ ଗୋଟେ ଚାମଚ ସେ ଯେଉଁ ଚାରିପଟ ଆମେ ନେବା, ସବୁଆଡ଼େ ନୁହଁ, ଯେଉଁ ଆମର ଲେୟାରର ସବୁ ଚାରିପଟ। ଦେଖନ୍ତୁ, ମୁଁ ସାଇଡ଼୍ରେ ସାଇଡ଼୍ରେ ନେଇ ନେଇଛି ଗୋଟେ ଚାମଚ। ତ ଏହାପରେ ଆମେ ୟାକୁ ଘୋଡ଼ଣା ଘୋଡ଼େଇ 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଟିକେ ଭାତଟା ଆମର ଟାଣ ଥିଲା ନା, ତ ପରିବା ସହିତ ଭାତଟା ପୁରା ସିଝିବା ପାଇଁ ଆଉ ଟିକେ ଆମେ ଘୋଡ଼ଣା ଘୋଡ଼ାଇ ଛାଡ଼ି ନେବା। ଦେଖନ୍ତୁ, ମୁଁ ଘୋଡ଼ଣା ଘୋଡ଼ାଇ ଛାଡ଼ି ନେଇଛି। ଆଉ ଦେଖନ୍ତୁ, ମୁଁ ଏଠି କେମିତି ପ୍ରୋସେସ୍ରେ ବସାଉଛି। ମାନେ ଗୋଟେ ତାୱା ନେଲି, ତ ତାୱା ଉପରେ ଆମେ ଯେଉଁ ଗଳେଇକି ରଖିଥିଲେ ଆମର ଯେଉଁ ବିରିୟାନୀ କରେଇଟା, ଆମେ ସେଇଥିରେ ହିଁ ବସେଇବା। ଆପଣ ଯଦି ଡିସ୍ ନେବେ ବହୁତ ଭଲ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କରେଇରେ କରିକି ଦେଖେଇଛି। ଏଇଥିପାଇଁ ଆପଣମାନେ ଯେ ଭାବିବେ ଯେ ଡିସ୍ ନାହିଁ ମାନେ ଆମେ ବିରିୟାନୀ ବନେଇ ପାରିବୁନି, ତାହା ବିଲକୁଲ ଭୁଲ। ଆଉ ଦେଖନ୍ତୁ, ମୁଁ କରେଇରେ ବନେଇଛି ଆଉ କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ମୁଁ ଘୋଡ଼ଣା କାଢ଼ି ଆପଣମାନଙ୍କୁ ଦେଖାଉଛି। ଆଉ ମାନେ ସ୍ମେଲ୍ ତ ଆପଣମାନେ ବିଶ୍ୱାସ ହିଁ କରିପାରିବେନି, ବହୁତ ହି ବଢ଼ିଆ। ବଡ଼ ବଡ଼ ହୋଟେଲ କିମ୍ବା ରେଷ୍ଟୁରାଣ୍ଟର ବି କାନ କାଟିଦେବ ଆମର ଘରେ ତିଆରି କରେଇରେ ଭେଜ୍ ବିରିୟାନୀ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ତା'ର କଲର୍ କେତେ ସୁନ୍ଦର ଭାବରେ ଆସିଛି। ମୁଁ ଆପଣମାନଙ୍କୁ ବାଢ଼ିକି ପ୍ଲେଟ୍ରେ ଦେଖାଇ ଦେଉଛି ଆଉ ୟାର ଟେଷ୍ଟ ଆପଣ ନିଜେ କଲା ପରେ ହିଁ ଜାଣିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ଫ୍ରେଶ୍ ଦହି ନେଇଛି। ଏଥିରେ କିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଯେଉଁ ପୁଦିନା ପତ୍ରକୁ ନେଇକି ମୁଁ ଡେକୋରେଟ୍ କରିଛି। ଯଦି ଆପଣମାନଙ୍କୁ ମାନେ ଏଇ କଚୁମ୍ବରଟା ବିରିୟାନୀ ସହିତ କଚୁମ୍ବର ଖାଇବାକୁ ଭଲ ଲାଗେ, କାକୁଡ଼ି ଗାଜର ନେଇପାରନ୍ତି, କିନ୍ତୁ ମୁଁ ସେମିତି ନେଇନି, ମୋତେ ଭଲ ଲାଗେନି। ତେଣୁ ମୁଁ କେବଳ ଫ୍ରେଶ୍ ଦହିଟା ନେଇଛି। ଆଉ ଦେଖନ୍ତୁ, ମୁଁ ଏଠି ବାଢ଼ି ଦେଇଛି ପ୍ଲେଟ୍କୁ। ୱାଓ, କି ସୁନ୍ଦର ସ୍ମେଲ୍ ଆଉ କେତେ ସୁନ୍ଦର ଲାଗୁଛି, ଆପଣ ବିଲିଭ୍ ହିଁ କରିପାରିବେନି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଭେଜ୍ ବିରିୟାନୀର ମଜା ନିଅନ୍ତୁ, ହୋଟେଲ ବହୁତ ବଡ଼ ବଡ଼ ହୋଟେଲ ଆଉ ରେଷ୍ଟୁରାଣ୍ଟ ଭଳି। ଆଉ ପିଲାଙ୍କୁ ତ ଏଇଟା ବହୁତ ହି ଭଲ ଲାଗେ। ଆପଣ ଏଇଟାକୁ ଟିଫିନରେ ମଧ୍ୟ ବନେଇକି ପିଲାଙ୍କୁ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବହୁତ ଜଲ୍ଦି ହେଇଯାଉଛି ଆଉ ବହୁତ କମ୍ ତେଲରେ ମଧ୍ୟ ମୁଁ ଆପଣମାନଙ୍କୁ କରିକି ଦେଖେଇଲି, ଆପଣମାନେ ଦେଖିଛନ୍ତି। ତ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।